ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ୟାରାଡ଼ା ବିଚ୍। ତ ଫାଷ୍ଟ ଖାଇଦେବା ଟିକେ, ଖାଇକି ଏଠୁ ଯିବା ବୁଲିବା ପାଇଁ। କିଏ ସିନ୍ଦୁର ଲଗେଇଛି, ସିନ୍ଦୁର ଛାଡ଼ୁନି ମୁହଁରୁ। ତ ଚାଲ, ଆମେ ବିରିୟାନୀ ମଗେଇ ଦେଇଛୁ, କାହିଁକିନା ଭାତଟା ଟିକେ ଖଟା ଲାଗୁଛି ନା, ଖଟା ତ ଖାଇପାରିବୁନି, ବିରିୟାନୀ ଖାଇଦେବା। ଭିଡ଼ିଓ ଲାଷ୍ଟଟା ଦେଖନ୍ତୁ। ନର୍ମାଲ।
ଝୋଟି ପକେଇଛନ୍ତି ତାଙ୍କର। ଆମର ବର୍ତ୍ତମାନ ଖାଇବା ସରିଲା।
ଏବେ ଆମେ ଆସିକି ୟାରାଡ଼ା ବିଚ୍ରେ ପହଞ୍ଚିଗଲୁ। ତ ଗୋଟେ ବଢ଼ିଆ କଥାଟା ହେଉଛି, ଆମର ଯିଏ ଟେମ୍ପୁର ଯିଏ ଡ୍ରାଇଭର ଥିଲେ, ସେ ଏତେ ମିକ୍ସିଂ ହେଇଗଲେ ଯେ ସେ ପୁଅ ପାଇଁ ଆଣି ଦେଇଥିଲେ ଦହି ଭାତ।
ଦେଖନ୍ତୁ।
ଦହି ଟିଫିନ ଆଣି ଦେଇଛନ୍ତି।
ସେ ଖାଇଛି।
ଦହି ଭାତ।
ଏତେ ସାରା ବଳିଛି, ତା ପେଟ ନାହିଁ ଖାଇବା ପାଇଁ।
ତ ସିଏ ଏ ଭାବିଲେ ନା 2 ଦିନ ହେଲା ବାହାର ଖାଇବା ଖାଉଛନ୍ତି, ଟିକେ ଘର ଖାଇବା ଟିକେ ଆଣି ଦେଇଛନ୍ତି ତା ପାଇଁ।
ମୁଁ
ଆଉ ସେ ଖାଉଛି ଏବେ, ତାପରେ ଯିବା ବିଚ୍ ଆଡ଼େ। ଆପଣଙ୍କୁ ବିଚ୍ ଦେଖାଉଛି, ବହୁତ ସୁନ୍ଦର।
ମାନେ ବର୍ତ୍ତମାନ ବାବୁନ ଆମର ଖାଇସାରିଲା ଆଉ ଆମେ ମାନେ ଚାଲିଲୁ ଟିକେ ବିଚ୍ ଆଡ଼େ ବୁଲିବା। ଚାଲ।
ଏଇପଟକୁ ଚାଲ, ଏଇପଟକୁ।
କୋଉଠୁ? ସେପଟୁ ଚାଲ। ଦେଖିପାରୁଛ, ଆଜି ମୁଁ ଗଜରା ଲଗେଇଛି, ମୋ ମୁଣ୍ଡଟା ପୁରା ସୁନ୍ଦର ଦେଖାଯାଉଛି, ସୁନ୍ଦର ପୁରା ବିଚ୍ଟା ପୁରା। ଏଇଟାର ବଢିଆ ଭିଉଟା ପୁରା ବଢିଆ ନା?
ଏଇଟା ଏଇ ସାଇଡଟା ବଢିଆ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ସେପଟେ ତ ପାହାଡ଼ ରହିଛି, ସେଇ ଜାଗା ସେଇ ବା ସେ ବାଟ ଦେଇ ଚାଲି ଯିବାକୁ ପଡ଼ିବ।
ଫଟୋ ଉଠେଇବା ନା। ଏଇଠି ଉଲା।
ଏଇଟା।
ହଁ।
ଏଠି କୋଉଠି ଓହ୍ଲେଇ ହବ ସାଙ୍ଗମାନେ? ପୁରା ବିଚ୍ ଆଉ ୱାଓ, ମସ୍ତ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କଣ ସମରିନ ପାଖରେ ନା? ସମରିନ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଭିତରକୁ, ଟିକେଟ ଫିକେଟ କାଟିବା।
ଏଇଟା ଦେଖେଇଦେ, ପୁରସୁରା ସମରିନ ମ୍ୟୁଜିୟମ।
ପୁରା ସମରିନ ଇଏ ଦେଖାଯାଉନି ତ। ପୁରା ସମରିନ ମ୍ୟୁଜିୟମ। ଚାଲନ୍ତୁ ଯିବା ଭିତରକୁ, ଚାଲ। ବର୍ତ୍ତମାନ ଯାଇଛନ୍ତି ସେ ଟିକେଟ କରିବା ପାଇଁ ଆଉ ଆମେମାନେ ଏଇଠି ସବୁ।
ଟିକେଟ କାଟା ସରିଲା, ଚାଲନ୍ତୁ ଯିବା ଏବେ ଏଇ ସମରିନଟା ଦେଖିବା। ମାନେ 4ଟାକୁ 4ଟା ଜାଗାରେ ଟିକେଟ ଏଇଠି କାଟା ହଉଛି ଗୋଟେ ଜାଗାରେ, ତମେ ଚାହିଁଲେ ବି ସେପାରେଟ ସେପାରେଟ ଯାଇପାରିବ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହଉଛି କ'ଣ ନାହିଁ।
କୁଆ ଯିବୁ ଯେ?
ସୂର୍ଯ୍ୟ ଅସ୍ତ ହଉଛି, ମାନେ ଭିଉଟା ଗୋଟେ ଅଲଗା ପ୍ରକାର ଆସୁଛି। चलो, अंदर चलते हैं और देखो। चलो, अंदर चलते हैं। ପଶୁ ପଶୁ ୟାର ସାଙ୍ଗ ଦେଖା ହେଇଗଲା ଲକିର।
ଲକିର?
ଏଇଟା ଏଇଠି ଲକିର ସାଙ୍ଗ ଡ୍ୟୁଟିରେ ଅଛି ଏବେ, କଥା ହେଇପାରିବନି ସେ। ଦେଖନ୍ତୁ ପୁରା ଭିଡ଼ିଓ ସବୁ। ବାহ ବାହ, ପୁରା ଲୋକ ପୁରା ଫୁଲ ଅଛନ୍ତି, କଚାକଚ ଭିଡ଼ ପୁରା। ଏଇଟା ଦେଖିପାରୁଥିବେ, ଗୋଟେ ମିସାଇଲଟେ ଥୁଆ ହେଇଛି ଏଇଠି। ବହୁତ ଲୋକ ଆସି। ଲାଇନରେ ଲାଗିଛୁ ଆମେ ଭିତରେ ଯିବା ପାଇଁ। ଦେଖନ୍ତୁ, ମିସାଇଲଟେ ଅଛି, ବଡ଼ ମିସାଇଲଟା ଏଇଟା। ଏ ଦିଟା ଫ୍ୟାନଟା ହେଲା। ଏମିତି ସବୁ କାମ କରୁଛନ୍ତି। ଜାଗା ଟିକେ କୋଉଠି ନାହିଁ ନା, ମାନେ ଆଡଜଷ୍ଟ କରିକି କଣ ଗୋଟେ କରିବା ପାଇଁ ସବୁଆଡେ ମେକାନିଜମ ତାର ସବୁ ତାର ଫାର ୱାରିଙ୍ଗ ସବୁ ଦେଖୁଛନ୍ତି, ସବୁ ୱାରିଙ୍ଗ ଫାରିଙ୍ଗ ସବୁ।
ଇଏ ଭଗବାନ!
ଏଇଟା ନଇଁକି ଯିବାକୁ ପଡିବ, ନଇଁକି ଚାଲ। ୱାସରୁମ୍
ୱାସରୁମ୍ ହାତ ଧୋଇବା ପାଇଁ।
ଏଇଟା ପା ହାତ, ହଁ, ହାତ ୱାଶ, ହ୍ୟାଣ୍ଡ ୱାଶ। ଏଇଟା ତାର ଯୋଉ ଇଏଟା।
ଭିତର କଣ ଏଇଟା ଲାଇନ ତାର
ଯୋଉ
ଭିତରେ କିଏ ଗୋଟେ ବଇଛି ହେ। ଇଏ ଦେଖ, ସବୁ ବଇବେ।
ଏଇଟା ଆମର କ୍ୟାପ୍ଟେନ ବଇଛନ୍ତି।
ଦେଖିବେ ଏଇଟା ସବୁ ଶୋଇବେ ଏଇଟା ହାତ ଫାତ ଧୋଇବେ ଏଇଟା।
ଏତିକି ହିଁ ତାଙ୍କର ଜାଗା, ରୁମ ଟା ଏତିକି ହିଁ।
ଏପଟେ ଗୋଟେ ଦେଖ, ଏପଟେ ଜଣେ ଦେଖ ଏପଟେ।
ଏଇଠି operator room. Sonar set active.
ଦେଖ, ଏଠି ପୁଣି କିଏ ଗୋଟେ ଶୋଇଛି।
ଇସ୍।
ଇଏ କିଏ କି? ଏ କିଏ ଗୋଟେ କଳା କଜଳ ଲଗେଇ ଶୋଇଛି। ହଁ।
ଶୋଇଯା, ଶୋଇପଡ, ଶୋଇପଡ, ଘୋଡେଇ ପଡ, ଘୋଡେଇ ପଡ।
ଖାଲି ଲାଇନ ତାର
ବାବାରେ, ମାନେ ଏତିକି ଟିକେ ଜାଗାରେ କେତେ ଜଣଙ୍କ ରୁମ ଆଡଜଷ୍ଟ ପୁରା।
ଓହୋ, ଦେଖ ଏଠି ବି ପୁଣି ବାକି ଏଠି କେହି ନାହାନ୍ତି।
ମାନେ ଏଇଠି ଦେଖ, ଏତିକି ରୁମରେ ତିନି ଜଣ ଶୋଇବେ, ତିନି ଜଣ।
ଦେଖ। ଖାଇବା ଚାଲିଛି ତାଙ୍କର।
ଡାଇନିଂ ରୁମ ଟା।
ଇରେ ଇଟଲି, ସେଉ, ଏଇଟା କଣ କଦଳୀ, ଏଇଟା କଣ ଆମ୍ବ ସବୁ ଖାଉଛନ୍ତି। ବ୍ରେଡ ଆସି ଖାଉଛନ୍ତି, ବ୍ରେଡ ଜାମ।
ବାह, ମାନେ ଏତିକି ଟିକେ ଜାଗାରେ କେତେ କଣ ଆଡଜଷ୍ଟ କରି ରଖା ହେଇଛି। ଏଇଠି ଦେଖ ଗୋଟେ, ଏଠି ତଳକୁ ଯିବା ପାଇଁ ତଳେ ବି ଅଛି ସବୁ କ୍ୟାସିନୋ। ଏଇଠି ଦେଖ ଡାଇନିଂ ରୁମ ଟା। ଏଇଠି ଏଇପଟେ ବି ଦି ଜଣ ଶୋଇପାରିବେ, ମାନେ ଉପରେ ଜଣେ ତଳେ ଜଣେ। ମାନେ ବାବା, କେତେ ତାର ସବୁ, ତାର କେତେ ଯାଇଛି ଭିତରେ ଭିତରେ।
ଆଚ୍ଛା, ଇଏ କଣ କିରେ ପୁଅ?
ଏଇଠି ଟଏଲେଟ, ତାର ଭିତରେ ବସିବ। ଅନ୍ଦର ବି ହେ।
ଆରେ ପୁଅଟା କଣ କିରେ?
ସୁଇଚ। ମାନେ କୋଉଠି ବି ଟିକେ ଜାଗା ନାହିଁ ନା, ସବୁଆଡେ ମାନେ ଇଏ କରିବାକୁ ପଡିବ ପୁରା, ସବୁଆଡେ ଜାକି ଜୁକିକି ରଖା ହେଇଛି, ଆଡଜଷ୍ଟ କରାହେଇଛି।
ଆଉ ଘର ସବୁଆଡେ ପୁରା ଭର୍ତ୍ତି, ପୁରା କୋଉଠି ଜାଗା ନାହିଁ ଏଠି।
ଦେଖ ସମରିନ ସ୍ପେସ୍ ହେଇଗଲା। ମାନେ କୋଉଠି ଟିକେ ଠିଆ ହବ ପାଇଁ ବି ନାହିଁ, ସବୁଠି ଲାଗିଛି ଯାହାହେଲେ ଗୋଟେ ଇଏ।
ଖାଲି ଯାହା ଟିକେ ଚାଲି।
ମୁଣ୍ଡ ବାଜିବ, ଦେଖିକି ନଇଁକି ଚାଲ। ଏଇ ଅନ୍ଦର ଇଏ ଭିତରେ ବି ଅଛି। ବାପରେ, ମାନେ ଗୋଟେ ଲୋକ ଠିଆ ବି ହେଇପାରିବନି ଏ ଭିତରେ।
ଗଳି କନ୍ଦି ବସି।
ଏଇଠି ସବୁ ତାର ମେସିନ ଲାଗିଛି,
ଇଏ
ଡିଜେ ମେସିନ ଭଳିଆ ସବୁ ହେଇଛି। ମାନେ ଏଇଠି ଦି ଜଣ ତିନି ଜଣ ଶୋଇବେ, ସେଇପଟେ ଦି ଜଣ ଶୋଇବେ। ଇଏ ସବୁ ଗୁଡା ଲାଗିଛି ଇଏ ଆୱାର୍ଡ ଗୁଡା।
ବହୁତ ଲୋକ।
ଏଇଟା ହଉଛି
ଦେଖ ଏଇଟା।
ଦେଖିପାରୁଥିବେ କେତିକି ସ୍ପେସ୍, ମାନେ ଏତିକି ହିଁ ସ୍ପେସ୍। ଗୋଟେ ଗୋଟେ ଜାଗାରେ ଏତିକି ବି ନାହିଁ, ନଇଁକି ଚାଲିବାକୁ ପଡୁଛି। ଏସବୁ ଖାଇବା ତାଙ୍କର। ଭିତରେ ଏସି ବି ଲାଗିଛି ଗୋଟେ।
ଛପିକିନା ଅଛି ରେ, ହେଲେ ରୋଷେଇ ଚାଲିଛି ଏଠି।
ଏଇଠି ଇଟିଲି ଟା ବନା ହଉଛି। ଇଟିଲି ଖାଇବୁ?
ଇଟଲି କଣ?
ଇଟିଲି ଖାଇବୁ?
ହଁ।
ଖାଇବୁନି? ନାଇଁ, ଖାଇବନି।
ପୋଡ ପିଠା। ଏଇ ସେମିତି ହଅନି, ରହ ଟିକେ।
ଚାଲ।
ଆରେ।
ମାନେ ଏଇଥିରେ ରହିବାଟା କେତେ କଷ୍ଟ ଭାବୁଥା। ହୁଁ।
ସବୁଠି ଖାଲି ମିଟର ଲାଗିଛି। ବାବା, ଏଇଠି ଗୋଟେ ତଳକୁ ଯିବା ପାଇଁ ବାଟ ଅଛି। ତା ଇଏଟା 2000 ହର୍ସ ପାୱାର। ଲକି, 2000 ହର୍ସ ପାୱାର ଏଇଟା ତା ଯୋଉ ଥିଲା ଇଏଟା ମେସିନଟା। ଦେଖନ୍ତୁ, ଏଠି ଗୋଟେ ଅଛି। ବାବା, କେତେ କୁଆଡ଼େ ସବୁ ଲଗା ହେଇଛି ବେଲ୍ଟ ଫେଲ୍ଟ, ମଟର। ହାତ ଧୋଇବା ପାଇଁ ଟଏଲେଟ୍, ମାନେ ଏଇଠି ଟଏଲେଟ୍ କେମିତି କରିବ ଏଇ ଯୋଉ ମେସିନ୍ ଭିତରେ? ଏଇଠି ଓପନ୍ ଅଛି ତିନିଟା ଶୋଇବା ପାଇଁ। ସରିଗଲା, ଏଇଠି ଖତମ ହେଇଗଲା, ସରିଗଲା ଏଇଠି ଏଣ୍ଡ। ଏଇଠୁ ବାହାରିବ ବାହାରକୁ। ଦେଖିପାରୁଥିବେ କେମିତି କ'ଣ ହେଇଛି ସବମରିନ୍ଟା। ମାନେ କୋଉଠି ବି ଟିକେ ସ୍ପେସ୍ ନାହିଁ, ମାନେ ଟିକେ ବୁଲାବୁଲି କରିବା ପାଇଁ ସ୍ପେସ୍ ନାହିଁ, ଯାହା ଯୋଉଠି କାମ। ଚલો ଆସ। ବାহ, ଦେଖନ୍ତୁ କେଡ଼େ କେଡ଼େ ତାର ଲାଗିଛି। ମାନେ ଏଇଟା ଯେତେବେଳେ ଚାଲୁଥିବ କେମିତି।
ମାନେ ଆମେ ଏଇଟା ଦେଖିକିନା ଆସିଲୁ। ଭିତରଟା ଖାଲି ତ ଦେଖିଲେ ତ ଆପଣମାନେ କେମିତି କ'ଣ ଥିଲା। ମୋର ଟିକିଲି ଖସିଗଲା।
ଭିତରେ ମାନେ ଯିଏ ଚାକିରି କରୁଥିବ ଭାବେ କେମିତି ରହୁଥିବ।
ଟିକିଲି ଗଳି ପଇଲା।
ତ ଚାଲନ୍ତୁ, ଆଉ ଗୋଟେ ବି ସବୁ ଏପଟେ ଅଛି, ଦେଖିବା ମ୍ୟୁଜିୟମ।
ଦେଖିବା ଚାଲନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଏୟାରକ୍ରାଫ୍ଟ ମ୍ୟୁଜିୟମରେ। ଚାଲନ୍ତୁ ଭିତରକୁ ଦେଖିବା ଭିତରେ କ'ଣ ଅଛି, ଆପଣମାନଙ୍କୁ ବି ଦେଖାଉଛି। ଚାଲନ୍ତୁ ଜଲ୍ଦି ଭିତରକୁ ଯିବା। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଏୟାରକ୍ରାଫ୍ଟ ଅଛି ଇଣ୍ଡିଆନ୍ ନେଭିର। ମାନେ ତୁ ଭାବିଥିଲୁ ଏୟାରକ୍ରାଫ୍ଟଟା ଏଡେଟେ ହବ? ଆଁ, ଏଡେଟେ ନୁହଁ। ଏଇଟା କ'ଣ ନୁହଁ? ଏଇଟା ଅରିଜିନାଲଟା, ଏଇଟା ବି ଅରିଜିନାଲଟା। ଏଇଠି କହୁଛି ଏଡେଟେ ନୁହଁ, ଏଡ଼ିକିଟେ ହିଁ ଆମକୁ ଲାଗୁନି। କୋଉ ଭିତରକୁ? ଭିତରକୁ ହିଁ ଯିବା ନା। ହଁ, ଦେଖନ୍ତୁ, ଏଇଠି ରହିଲା ଏଣ୍ଟ୍ରିଟା ଭାଇଜାକ୍। ଏଠି ଟିକେ ଫଟୋ ଉଠେଇ ତାପରେ ଭିଡ଼ିଓ ଆଗେ ବଢ଼ି। ଏବେ ଆମେ
ଏତେ ଫଟୋ ଲାଇଟ୍ ପଡ଼େ ମତେ କଳା।
ସବୁ ତାଙ୍କର ଅଛି ଏଥିରେ। ମାନେ ଏଇଟା ଦେଖ, ୟାର ପରଛାଇଟା ଦେଖ କେମିତି ହେଇଛି। ଏ ପୁଅ ଗଲା ଭିତରଟା, ମାନେ ଏୟାରକ୍ରାଫ୍ଟର ଭିତରଟା ଦେଖନ୍ତୁ, ତାର ସବୁ ମେକାନିଜମ ଗୁଡ଼ା ଅଛି। ଏଇଟା ହେଉଛି ବ୍ଲାକ୍ ବକ୍ସ, ଯୋଉଟାକି ମାନେ କେମିତି କ'ଣ ଆକ୍ସିଡେଣ୍ଟ ହୁଏ ସେଇଗୁଡ଼ା। ଏଠି ସବୁ ଅଛି, ମାନେ ମିସାଇଲ୍ ଗୁଡ଼ା ଦେଖିପାରୁଥିବେ ସବୁ, ଇଞ୍ଜିନ୍, ତାର ଇଞ୍ଜିନ୍, ମିସାଇଲ୍। ଦେଖିପାରୁଥିବେ କେତେ ବଡ଼ ଇଞ୍ଜିନ୍ ଲାଗିଛି, ଟର୍ବୋ ଇଞ୍ଜିନ୍ ଏଇଟା। ଇଏ ତାର ହ୍ୱିଲ୍ ଗୁଡ଼ା। ବାବାରେ, ଏଡେ ବଡ଼ ବଡ଼ ଟାୟାର ଲାଗୁଛି ଏଟା। ଏ ସବୁ ଯେ ଏଇଟା ଯେମିତି ପବଜିର ଏୟାର ଡ୍ରପ୍ଟା ପଡ଼ିଛି। ଏଇଟା ମେଟାଲିକ ଗନ୍ ଗୁଡ଼ା।
ଆସୁନ, ଆଚ୍ଛା।
ଆଚ୍ଛା, ଇଆଡ଼େ ଆଛ, ଇଆଡ଼େ ଆଛ। ଏଇଟା ଦେଖନ୍ତୁ, ଗୋଟେ ମିସାଇଲଟେ। ଇଏ ବି ଗୋଟେ ମିସାଇଲ। ଏଇଟା ଦେଖନ୍ତୁ, ଏଇଠି ଲାଗେ। ଏବେ ଆମେ ଯିବା ଏୟାରକ୍ରାଫ୍ଟକୁ ଉପରକୁ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି ଏୟାରକ୍ରାଫ୍ଟ ଭିତରେ। ଏୟାରକ୍ରାଫ୍ଟଟା ଦେଖିପାରୁଥିବେ।
କଣ ଏଇଟା? ପୁରା ଫ୍ଲାଇଟ୍ ଟା କଣ କହୁଛ ଯେ?
ଏୟାରକ୍ରାଫ୍ଟ, ଫ୍ଲାଇଟ୍ ମାନେ କ'ଣ କହିଲ? କହିଲା ଫ୍ଲାଇଟ୍ଟା।
ଯୁଦ୍ଧ ବିମାନ ଜାଣିନୁ?
ଆଉ କ'ଣ ଏଇଟା ତ ବୁଲେଇ ନା?
ପରେ ଯାଇକି ଠେମ୍ପ ଦେଇ।
କାଳେ ଗଳି ଗୁଡ଼ା ଯିବନି। ମାନେ ଏଇଟା ଲାଗୁଛି ଯେମିତି କ'ଣ କହିଲୁ, ଫ୍ଲାଇଟ୍ ଭିତରକୁ ଯେମିତି ଯାଆନ୍ତିନି।
ବୋର୍ଡିଂ ପାସ୍ ହେଇସାରିଲା ପରେ ଯୋଉ ଯାଆନ୍ତି।
ଏଇଟା ଆମର ଫ୍ଲାଇଟ୍।
ଏରା ତ ଫଟୋ ଉଠେଇଦବ, ଗୋଟେ ଦେଇଦବ ସିନା ଫ୍ଲାଇଟ୍।
ଦେଖିପାରୁଥିବେ, ଏଇଟା ହଉଛି ଆମର ଏୟାରକ୍ରାଫ୍ଟର ଭିତରଟା। ମାନେ ସବମରିନର ଯେମିତି ଭିତରଟା, ଏୟାରକ୍ରାଫ୍ଟର ବି ଏମିତି। ସେଇ ସବୁ ମିସାଇଲ ଏଇଠି ଥୁଆ ହେଇଛି ସବୁ।
ଚାଲ ଚାଲ, ଥଣ୍ଡା ଲାଗୁଛି।
ଏସିକୁ ଯୋଉ ବାହାରର ଥଣ୍ଡା, ପୁରା ବଡି ଥଣ୍ଡା ହେଇଯାଉଛି।
ଏବେ ସିନା ଆପଣମାନଙ୍କୁ ଆମେ ଦେଖେଇ ଦଉଛୁ, କିନ୍ତୁ ଆପଣମାନେ ନିହାତି ଭାବରେ ଆସିବେ, ନହେଲେ ତାଙ୍କର ପଇସା ଉଠିବନି।
ଆପଣ ନ ଆସିଲେ ବି ଜାଣିପାରିବେନି, ଦେଖିଲେ ବି ଜାଣିପାରିବେନି କ'ଣ କେମିତି ହେଇଛି। ଆଖିରେ ଦେଖିଲେ ହିଁ ଜାଣିବେ ଜିନିଷଟା କ'ଣ। ଏଇସବୁ ଦେଖ, ମିସାଇଲ, ସବୁ ମିସାଇଲ ଥୁଆ ହେଇଛି।
ମୁଁ ଆଖିରେ ଦେଖୁଛି ସିନା, କିନ୍ତୁ କିଛି ଜାଣିପାରୁନି।
ବମ୍।
ଏଇ ଯୋଉ ଏସି ଲାଗିଛି, ଥଣ୍ଡା।
ଏଇଠି ଏସି ଲାଗିଛି। ଇଏ ତଳେ ବି ଅଛି, ମାନେ ଯିବା ପାଇଁ, କିନ୍ତୁ ବନ୍ଦ ଅଛି। ଆଉ ସବୁ ଖାଲି ୱାରିଂ, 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 ସବୁଆଡ଼େ ୱାରିଂ। ଏଇଠି କିଏ ବଇଛି କିରେ? ଏଇଠି ଆମର ବଇଛନ୍ତି।
ଶଳା, ଏଇ ମାନଙ୍କୁ ଦେଖିକି ତ ମୁଁ ଡରି ଯାଉଛି।
ଏଠି ଜଣେ ବସିଛି, ସେଇଠି ଯିଏ ଚଲଉଛି ସେ।
ଏଇଠି ଦେଖ, ଦେଖ, ଏଇଟା।
ଅଛନ୍ତି।
ଆସେ, ଇଆଡ଼େ ଆସେ, ଏଇ, ଇଆଡ଼େ ଆସେ।
ପୁରା ଏୟାରକ୍ରାଫ୍ଟଟା ଦେଖିପାରୁଥିବେ, କେତେ ବଡ଼ ଏୟାରକ୍ରାଫ୍ଟ। ଆମ ବାବୁନ ଏଇଠି ବୁଲୁଛି। କ'ଣ ପୁଅ? ହଁ, ଏଇଟା ଦେଖିପାରୁଥିବେ, ମାନେ ଏତିକି ଟିକେ ଜାଗାରେ ସିଏ ଡ୍ରାଇଭିଂ କରିବେ।
ମୋର ଗୋଟେ ଫଟୋ। ଏଠି ଗୋଟେ ଆମର ଅଛି ଭାଇଜାଗ ଭ୍ୟୁ ପଏଣ୍ଟ, ସୁନ୍ଦର, ବ୍ୟୁଟିଫୁଲ। ଯୋଉ ପବନ ହଉଛି, ଶୀତ ପୁରା କାହିଁରେ କ'ଣ। ଏମାନେ ତ ଖାଲି ଫଟୋ ଉଠେଇବାର ନାଁ ଛାଡ଼ୁନାହାନ୍ତି, ଆଉ ଲକି ତ ବେଶୀ ଫଟୋ। ଆଉ ମାନେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ହେଲିକପ୍ଟର ମ୍ୟୁଜିୟମରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ହଁ, ଦେଖନ୍ତୁ ହେଲିକପ୍ଟର ମ୍ୟୁଜିୟମ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି। କରିବା ସହିତ ଆପଣମାନଙ୍କୁ ମଧ୍ୟ ଏନ୍ଜୟ କରିବୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଲା ହେଲିକପ୍ଟର ଭିତର।
Helicopter museum.
Helicopter ଭିତର ଏଇଟା ବାହାରୁ। ଏଇଟା ହେଲିକପ୍ଟର ନାହିଁ ନା, ଖାଲି ମ୍ୟୁଜିୟମଟା। ଏଇଟା କୋଉଠି ଅଛି? ଭିତରେ। ଦେଖନ୍ତୁ କେତେ ହେଲିକପ୍ଟର। ଓହ, ଏଇଟା ତ ତମର ଚୋଖା ଫଟୋ ଆସିବ। ଆଉ ଦିଟା ଫଟୋ ଉଠେଇ।
ଚାଲନ୍ତୁ ଭିତରକୁ ଦେଖିବା। ଏଇଠି ଅଛି ହେଲିକପ୍ଟର, ଆମର ଫାଇଟର ହେଲିକପ୍ଟର। ଦେଖିପାରୁଥିବେ, ଏମିତି କିଛି ଅଛି ତାର। ଏଇଠି ଗୋଟେ ବଢ଼ିଆ ଇଏଟେ ଅଛି, ପଣ୍ଡ ଟାଇପ୍ର। ମାଛ ନାହାନ୍ତି ତା ପାଣି ହବ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି ସବୁ। ତ ଚାଲନ୍ତୁ ଭିତରକୁ ଯିବା ଏବେ।
ଦେଖିବା ଭିତରେ କ'ଣ ସବୁ ଅଛି। ମୋ ବାପରେ, ଏଇଟା ହଉଛି ତାର କଣ୍ଟ୍ରୋଲ ରୁମଟା। ଏଠି ଏମିତି ଦି ଚାରି ଜଣ ବସିବେ, ଆଉ ବେଶୀ ବସିବେ। ଆଉ ସେପଟେ ତା ଇଞ୍ଜିନଟା। ଚାଲ, ବେଶୀ କିଛି ନାହିଁ କିନ୍ତୁ ଏପଟେ ଏକ୍ଜିଟ୍। ତ ଆମର ଲାଷ୍ଟ ଏଇଟା ରହିବ ସି ହାରିଅର, ଦେଖିପାରୁଥିବେ ସି ହାରିଅର। ଏଠିକି ବର୍ତ୍ତମାନ ଆମେ ଯିବା ଭିତରକୁ, ଦେଖିବା କ'ଣ କେମିତି ହଉଛି। ରେଡି ତ ଦେଖିବା ପାଇଁ?
ହଁ, ରେଡି।
ଲାଷ୍ଟ ଏଇଟା ଚାଲି ଚାଲି ବି କାଟିଲାନି। ବହୁତ କିଛି ଅଛି ଦେଖିବା ପାଇଁ। ଚାଲ ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିବେ କ'ଣ ଭିତରେ ଅଛି କ'ଣ ନାହିଁ।
ବର୍ତ୍ତମାନ ଯିବା ଆମେ ସି ହ୍ୟାରିୟର ମ୍ୟୁଜିୟମ୍ ଭିତରକୁ। ଚାଲନ୍ତୁ, ଦେଖାଉଛି। ଏଇଠି ରହିବ ଏୟାରକ୍ରାଫ୍ଟର ଆଉ ହେଲିକପ୍ଟର ଦୃଶ୍ୟ। ଏଠି ସବୁ ଟିକେଟ୍ ସବୁ ଇଏ ହେଉଛି। ଚାଲନ୍ତୁ, ଏଣ୍ଟ୍ରି କରିବା। ଏଇଟା ହେଉଛି ହ୍ୟାରିୟର ଚିଲ। ବାଘ ଏୟାରକ୍ରାଫ୍ଟ ଇଣ୍ଡିଆନ୍ ନେଭିର। ଏଇଟା ଗୋଟେ ରାଜୀବ ଗାନ୍ଧୀ। ଏଇଟା ହଉଛି ରନୱେ।
କେମିତି ଇଏ କରା।
ରନୱେ।
ଆରେ।
ଏଇଟା ଦେଖ।
ଏଗୁଡ଼ା ସବୁ ପାର୍ଟସ ଗୁଡ଼ା ତାର। କାଟିଲାନି, ଚାଲି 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 କାଟିଲାନି, ଆଉ କଥା ବାହାରୁନି ମ୍ୟାଡ଼ାମଙ୍କର। ଏସବୁ ତାର ପାର୍ଟସ ଗୁଡ଼ା, ଇଞ୍ଜିନ୍। ମାନେ କେତେଟା ମଟର ବୁଲିଲେ ଯାଇ ଉଡୁଛି। ହଁ।
ମାନେ ଫାଇନାଲି ଆମେ ଆସିକିନା ପହଞ୍ଚିଲୁ। ଚାଲନ୍ତୁ, ପାଖରୁ ଆପଣମାନଙ୍କୁ ଦେଖାଉଛି।
ଫଟୋ ଉଠେଇଲୁ ଗୋଟେ। ତ ଦେଖିପାରୁଥିବେ, ଏଇଟା ହଉଛି ଏୟାର ହ୍ୟାରିୟର। ମାନେ ୟାକୁ କ୍ଲାମ୍ପ ଦେଇକି କେମିତି ଝୁଲା ହେଇଛି ଉପରେ। ମସ୍ତ ହେଇଛି। ତାକୁ ପୁରା ଉପରେ ରଖା ହେଇଛି। ମାନେ ଏତେ ବାଟ ଆସିବ। ଥ୍ରୀ ଫ୍ଲୋରରେ ଅଛି ଏଇଟା। ୟାର ଏଇଗୁଡ଼ା ହଉଛି ସିଟ୍। ସେ ରହିଲା ଛୋଟ ସବମରିନଟା, ଏୟାରକ୍ରାଫ୍ଟ। ଲକ୍ଷ୍ୟ, ଏଟା ହଉଛି ଲକ୍ଷ୍ୟ। ହଉ, ଏଇଟା ରନୱେ ଏଇଟା ତାର। INS Vikrant ଭାଇ, ବିକ୍ରାନ୍ତ। ମାନେ ବହିରେ ପଢ଼ା ହେଇଥିଲା, ଆଜି ଦେଖିଦେଲୁ ଆଉ ତାର କେମିତି ହେଇଛି ଆଉ।
ଆମେ ଆସିକି ପହଞ୍ଚି ଯାଇଛୁ ଆରକେ ବିଚ୍ ପାଖାପାଖି। ପାଖାପାଖି ନୁହଁ, ଆରକେ ବିଚ୍ରେ ହିଁ ଆସିକିନା ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ବିଚ୍ ତ ସବୁ ସମାନ, ଖାଲି କୋଉଠି କ'ଣ ଟିକେ ପଡ଼ିଛି, ଟିକେ ଖିଆପିଆ ଟିକେ କରିବା, ଯିବା। ଆଉ ଚାଲନ୍ତୁ, ଆସିକି ପହଞ୍ଚିଗଲୁ ଆରକେ ବିଚ୍ରେ।
ବାଡେଇ ହଉ ମୁଁ।
ଚାଲନ୍ତୁ ଯିବା, କ'ଣ ଟିକେ ଖିଆପିଆ କରିବା।
ରାସ୍ତାଟା କଣ ଦଉନି?
ଯିବା, ସି ଫୁଡ୍ ଖାଇବା। ବାବୁନୁ ନେଇକିନା ଘୋଡ଼ା ଦେଖାଉନି ଶଳା, ଯୋଉ ପବନ ହଉଛି।
କଣ କରିବ କହୁନୁ ଏ ପବନରେ? ଚାଲ, ଆମ୍ବ ଖାଉଛନ୍ତି। ହଁ, ଆମ୍ବ ଖାଉଛନ୍ତି ରାତି ଅଧିଆ।
ଆମ୍ବ ଖାଇବା ଆମ୍ବ।
ନାଇଁ ନାଇଁ, ରାତି ଅଧିଆ କି ଆମ୍ବ ଖାଇବ ମାମା? ଚାଲ ହେଡ଼େ।
ଆମ୍ବଟା ବଢିଆ ଲାଗୁଛି।
ହଁ।
ବଢିଆ।
ନିଆଁ ଜଳେଇକିନା ପୁଆଉଛନ୍ତି ଶଳା। ମୋର ବି ମନ ହେଇ ନିଆଁ ପୁଆରେ ଟିକେ ଯାଇକିନା ବସି ପଡ଼ିବ। କାହିଁ କହିଲ, ଯୋଉ ପବନ ହଉଛି ଶୀତ।
ଶଳା ତାଙ୍କୁ ଏତିକିରେ ଶୀତ ଲାଗୁଛି, ଆମ ଆଡେ ଶୀତ ହଗିବେ ଏରା।
ଆଉ ଶୀତ ଲାଗୁଛି। କେତେ ଶୀତ ଯୋଉ, ତଥାପି ତଣ୍ଟି ଫଣ୍ଟି ଜାମ ହେଇସାରିଲାଣି ମୋ ଥଣ୍ଡାରେ କାଲିଠୁ ପବନରେ ବୁଲି ବୁଲି।
ପାନିପୁରୀ, ପାନିପୁରୀ ଖାଇବା ପାନି।
ହଁ, ପାନିପୁରୀ ନେଇ ଖାଏଗା। ये जो ପାନିପୁରୀ ମାନେ ଚାଟ ବି, ଚାଟ ଗୁରାକ ଦେବେ ଗୁପଚୁପ ଭିତରେ ପୁରେଇକିନା। ଏରା ପାନିପୁରୀରେ ଯାଏ? ଆମ ଓଡ଼ିଶା ପାନିପୁରୀ ଓଡ଼ିଶା।
ଗୁପଚୁପ।
ଚାଲ ଯିବା ଟିକେ ସେଠି ଖାଇବା ଆଉ କଣ ଟିକେ କିଣା କିଣି କରିବା ଦେଖା ଦେଖି କରିକିନା। ସି ଫୁଡ ପାଖରେ ଆସିକି ପହଞ୍ଚିଲୁ।
ବସ ବସ ବସ।
ସାଙ୍ଗମାନେ, ଏଠି ସବୁ ଛଣା ହେଇକିନା ଥୁଆ ହେଇଛି। ଆଉ ଥରେ ସେ ପକେଇକିନା ଆଣୁନା।
କହିଲେ ଭଲ ଦେବେ, ଫ୍ରେଶ ଖାଇବ। ये क्या है, टूना?
ଫ୍ରେଶ ମାଛ ଏଠି କହିଲେ ତାଙ୍କୁ ଛାଣିକିନା ଦଅନ୍ତି।
कितना?
ପାତୁଆ ମାଛ ବି ବିକୁଛନ୍ତି ରେ, ଦେଖରେ ପାତୁଆ ମାଛ।
एक पीस 300। ଆଜ୍ଞା, ଗୋଟେ ଟୁନା ମାଛଟା କି?
ଚୁଙ୍ଗୁଡ଼ି ଛଡ଼େଇକିନା ରଖିଛନ୍ତି। ଆମର ଚୁଙ୍ଗୁଡ଼ି ଶଳା କେତେ ଭୃସଙ୍ଗ ପତ୍ର ଦେଖିଲ ପକେଇକି ଦେଇଛି। ଖାଅ, ଟେଷ୍ଟ କର।
ଟେଷ୍ଟ ଲାଗେଗା, ଖାओ।
ତମେ ଟେଷ୍ଟ କର ଫାଷ୍ଟ। କଣ ହେଇଛି? ଭଲ ଅଛି? ଖାଅ ଲକି, ଖାଅ। ଖାଇଦିଅ। ଶଳା ପିଆଜ ଦେଇକିନା ଶଳା ଯୋଉ ଭୃସଙ୍ଗ ପତ୍ର ଦେଖୁନାହାନ୍ତି କେତେ ଦେଇଛନ୍ତି।
ଚିଙ୍ଗୁଡ଼ି ଖିଆ ଚାଲିଛି ଆଡ଼େ ଏଇ ବାଜେ। ବର୍ତ୍ତମାନ ଆମେ ଅଛୁ ଆରକେ ବିଚ୍ରେ। ତ ଏବେ ଆମର ବୁଲାବୁଲି ସରିଲା ଆରକେ ବିଚ୍ରେ। ତ ଏବେ ଯିବା ରୁମକୁ। ଚାଲନ୍ତୁ ଯିବା ରୁମକୁ। ଆସ।
ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ରୁମ୍ରେ ଆମର ପହଞ୍ଚି ଯାଇଛୁ।
ରୁମରେ।
ଆଉ ଏମାନେ ସମସ୍ତେ ଯାଇଥିଲେ ଖାଇବା ଆଣିବାକୁ, ଖାଇବା ଆଣିକିନା ଆସିଲେ। ଡୁଡୁଲକୁ ବି ଖୁଆଇକିନା ତାକୁ ପୁରା ରେଡ଼ି କରିସାରିଲୁଣି। ଟାଇମ୍ କେତେଟା ହେଲାଣି ରେ? ଟାଇମ୍ ଦେଖନ୍ତୁ, 9ଟା 6।
ନୋ।
9 ଯେମିତି ଦେଖାଯାଉଛି, 6 ସେମିତି ଦେଖାଯାଉଛି। 9ଟା 6 ହେଲାଣି। ଖାଇବା ପାଇଁ କ'ଣ କ'ଣ ସବୁ ଆଣିକି ଆପଣମାନଙ୍କ ସହିତ ସେୟାର କରିବୁ ଆଉ ଖାଇବୁ। ଆଉ ଥଣ୍ଡା ନାହିଁ ଇଆଡ଼େ ଟୋଟାଲି। ଆଉ ମୁଁ କିନ୍ତୁ ଥଣ୍ଡା ଫୁଲ୍ ହେଇଗଲାଣି, କାହିଁକିନା ଯେଉଁ ପବନରେ ଯିବା ଆସିବା ହେଉଛି 2 ଦିନ ହେଲା, ସେଇଥିରେ ଥଣ୍ଡା ହେଇଯାଇଛି। ଚାଲନ୍ତୁ ଯିବା ଖାଇବା, ଖାଇସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ କରିବ ସୂତା ନେଇଯିବି, ଯାଉଛି ଗଣ୍ଠି ପକେଇକି ଘରକୁ ସିଲେଇ କରିବି। ଏଇଟା କାହା ପାଇଁ? ମୋ ପାଇଁ ରୋଲ୍ ଆସିଛି। ଆଗ ରୋଲଟା ଖାଇବା, ତାପରେ ପକେଇବା। ଆସିଛି ଆନ୍ଧ୍ରପ୍ରଦେଶ ରୋଲ୍, ମାନେ ଭାଇଜାକ ରୋଲ୍। ଟେଷ୍ଟ କରିବା। ଏଇଟା ଟେଷ୍ଟ ଲାଗିଲା ମତେ।
ଠିକ ଅଛି।
ମୁଁ କହିଲି ରୋଲଟା ବି ଖଟା ହେଇଯିବ ନହେଲେ, ସବୁ ତ ଖଟା କରୁଛନ୍ତି।
ଆଚ୍ଛା।
ଭଲ ଲାଗୁଛି। ଦେଖିବା ଏଟାରେ କ'ଣ ଅଛି। ଲଛା ପରଟା ଏଥିରେ ଅଛି। ଏଟା କ'ଣ ଦେଇଛି? ଇସାଲାରେ ये क्या है?
ଚଟନି।
ପରଟାରେ ବି ଦେଖ, କଦଳୀ ପତ୍ର ଦେଇଛି ଭିତରେ ନା।
ଠିକ ଅଛି, ବଢିଆ।
ଅଥେଣ୍ଟିକ ରେସିପି ତାଙ୍କର, ଆମର ନୁହଁ। ଏଟା ଚିଲି ଚିକେନ। ଆଉ ଏଇଟା କ'ଣ? ଚିଲି ପନିର ନା?
ହୁଁ।
ଓହୋ, ଗୋଟେ ଚିଲି ଚିକେନ ଏଇଟା। ଏଇଟା
Chilli chicken, chilli prawn,
lachha paratha, ଆଉ ତା ସାଙ୍ଗରେ ତାଙ୍କ ଚଟନି।
lachha paratha, चटनी, सांबर।
ଆଉ ଗୋଟେ ବି ଅଛି, ଏଇଟା ଖୋଲିବା।
और एक।
ଖୋଲି ଦେଇଛ ତ?
हाँ, ठीक है।
ଏଟା ପିଆଜ ହେରିକା କ'ଣ ସବୁ ଦେଇଛନ୍ତି। ଗୋଟେ ଥର ପିଆଜ ଦେଇଛି ନା ଆଉ ଦେଇନି।
हाँ, प्याज ले लो।
ମୁଁ ପିଆଜ ଖାଇବାକୁ ପସନ୍ଦ କରେ। ଲେମ୍ବୁ ଖାଇବ।
ଇଏ ହେଲା ଚିଲି ପ୍ରନ୍, ଚିଲି ଚିକେନ, ଲଚ୍ଛା ପରାଠା, ଆଉ ଏଇଟା ଆସିଛି କି ତା ସହିତ ସାମ୍ବର।
ସାଇଡ୍ ରଖ, ଏଇଟା ଗୋଟେ ସବୁଥିରେ ପରଟାରେ ବି ସାମ୍ବର ଖାଇବ କି?
ପୁଅ ଆସ।
ଆମେ ଏଇ ବାବାରେ ତ ଛିଡୁନି। ତାଙ୍କ ସବଜି ଟେଷ୍ଟ କରୁଛି। ବଢ଼ିଆ ହଉଛି, ଟେଷ୍ଟି ଅଛି।
ଟେଷ୍ଟି। ये प्रॉन अच्छा अच्छा लगेगा, प्रॉन बढ़िया ଅଛି। ये ଚିଲି ଚିକେନ।
ତମେ ବି ହିନ୍ଦୀ ହେଇଗଲ କି ଆଜି?
ନାଇଁ, ଠିକ ଅଛି। ରାଗା ଟିକେ ଅଛି କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ରାଗ ଅଛି, ରାଗ ବହୁତ।
ଓକେ।